କନିକା ନ୍ୟୁଜ୍। ଆପଣମାନେ ଦେଖୁଛନ୍ତି, ହେଉଛି ରାଜକନିକା ବ୍ଲକର ସାନଦେଉଳି ଗାଁର ମହିଳାମାନେ ଏବଂ ତାଙ୍କ ସହିତ ମଧ୍ୟ କିଛି ଯୁବକମାନେ ମଧ୍ୟ ଅଛନ୍ତି। ଏମାନେ ଆସିଛନ୍ତି ନିଜର ଦାବି ନେଇ କନିକା ତହସିଲଦାରଙ୍କ ପାଖକୁ। ଏମାନଙ୍କର ଦାବି ହେଉଛି, ତାଙ୍କ ଗାଁ ମୁଣ୍ଡରେ ଥିବା ଗୋଟେ ସରକାରୀ ଜାଗାକୁ ଦେଉଳି ଗାଁର ଜଣେ ମୁଷ୍ଟିମେୟ ବ୍ୟକ୍ତି ଜୋର ଜବରଦସ୍ତ ସେଠାରେ ଘର ନିର୍ମାଣ କରୁଛି ଏବଂ ଗୋଟେ ଦୋକାନ ଘର ନିର୍ମାଣ କରିବା ପାଇଁ ଆଗେଇ ଆସିଛି। ତେବେ ତାକୁ ବିରୋଧ କରୁଛନ୍ତି ସାନଦେଉଳି ଗାଁର ସମସ୍ତ ଗ୍ରାମବାସୀ। ତେବେ ଶତାଧିକ ଗ୍ରାମବାସୀ ଆସିଛନ୍ତି କନିକା ତହସିଲ ଘେରାଉ କରିବା ପାଇଁ ଏବଂ କନିକା ତହସିଲଦାରଙ୍କୁ ଦାବିପତ୍ର ଦେବା ପାଇଁ ଯେ ଗୋଟେ ଅଲଗା ଗାଁର ଲୋକ କେମିତି ସାନଦେଉଳି ଗାଁରେ ଆସି ଘର କରିପାରିବ, ତାକୁ ବିରୋଧ କରାଯାଉଛି। ଏବଂ ସେ ଲୋକର କୌଣସି ଆଚରଣ ବିଧି ଠିକ୍ ନଥିବାରୁ ତାକୁ ମଧ୍ୟ ବିରୋଧ କରୁଛନ୍ତି ଏ ସାନଦେଉଳି ଗାଁର ମହିଳା ଏବଂ ପୁରୁଷମାନେ। ସେମାନଙ୍କର ଏକ ଯୁବକ ସଂଘ ଅଧା ନିର୍ମିତ ଘର ପାଖରେ ଏଇ ଯେଉଁ ଘର ମୁଷ୍ଟିମେୟ ବ୍ୟକ୍ତି ଜଣକ ନିର୍ମାଣ କରିବା ପାଇଁ ଯାଉଛନ୍ତି। ତେବେ ଏଇ ଅଭିଯୋଗ କରି କନିକା ତହସିଲଦାରଙ୍କୁ ସାନଦେଉଳି ଗାଁର ଯୁବକ ଏବଂ ମହିଳାମାନେ ସମସ୍ତେ ଆସି ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ତୁରନ୍ତ ସରକାରୀ ସ୍ତରରେ ତାକୁ ବିରୋଧ କରାଯିବା ଦରକାର ଏବଂ ତା ଘର ନିର୍ମାଣକୁ ବନ୍ଦ କରିବା ପାଇଁ ଏ ଲୋକମାନଙ୍କର ଦାବି ଅଛି। ତ ଭଲ ଭାବରେ ଦୃଶ୍ୟ ଦେଖନ୍ତୁ, ଭଲ ଭାବରେ ଦୃଶ୍ୟକୁ ଦେଖନ୍ତୁ, କିଭଳି ଭାବରେ ଶତାଧିକ ମହିଳା ଏବଂ ପୁରୁଷ ଆସି କନିକା ତହସିଲରେ ତହସିଲଦାରଙ୍କୁ ମେମୋରାଣ୍ଡମ୍ ଦେଉଛନ୍ତି ଏବଂ ଉଚିତ ନ୍ୟାୟ ପାଇଁ ନିବେଦନ କରୁଛନ୍ତି ଏ ଲୋକମାନେ। ତେବେ ଏଇ ବିବାଦକୁ ନେଇ ମଧ୍ୟ ଗଣ୍ଡଗୋଳ ହେଇଛି, ଯାହାର ପ୍ରତିବାଦ କରିଛନ୍ତି ସାନଦେଉଳି ଗାଁର ଯୁବକ ଏବଂ ମହିଳାମାନେ। ତେବେ ତହସିଲଦାରଙ୍କ ସହିତ ଆଲୋଚନା କରୁଛନ୍ତି ସେମାନେ ଏବଂ ତୁରନ୍ତ ତହସିଲଦାର ଯେହେତୁ ସ୍ଥାନୀୟ ମାଜିଷ୍ଟ୍ରେଟ୍, ଏ ବାବଦରେ ପଦକ୍ଷେପ ନେବା ପାଇଁ ଏବଂ ଜବରଦଖଲ କରୁଥିବା ସେ ମୁଷ୍ଟିମେୟ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରାଯାଉଛି। ଭଲ ଭାବରେ ଦେଖନ୍ତୁ, ଶତାଧିକ ଯୁବକ ଏବଂ ମହିଳା ତହସିଲଦାରଙ୍କୁ ଭେଟି ମେମୋରାଣ୍ଡମ୍ ଦେଉଛନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ ରହିଛି ଏ ସାନଦେଉଳି ଗାଁର ଲୋକମାନଙ୍କର ଦାବି ସେଇମାନଙ୍କ ମୁହଁରୁ।
ସାନଦେଉଳି ଗାଁରେ ଗ୍ରାମରେ ଆସିକି ଜବରଦସ୍ତ ଆମର ଗୋଟେ ୱାର୍ଡ଼, ଗୋଟେ ମୌଜା, ଆମର ସାନଦେଉଳି ବଡ଼ ଦେଉଳି ହେଉଛି ଗୋଟେ ମୌଜା। ସେମାନେ ଜବରଦସ୍ତ ଆସିକି 4 ମାସ ପୂର୍ବରୁ ମାଟି ପକାଇଥିଲେ, ଯେ କମ୍ପ୍ରମାଇଜ୍ ହେଇଥିଲା ଯେ କି ମାଟି ଉଠେଇ ନେଇଯିବେ ବୋଲି। ଗାଁ ଭିତରେ କମ୍ପ୍ରମାଇଜ୍ ହେଇଥିଲା ମାଟି ଉଠେଇ ନେଇଯିବେ ବୋଲି। ନେକ୍ସଟ ଟାଇମ୍ରେ ଆସିକି ପୁଣି ଥରେ ଆସିକି ଜବରଦସ୍ତ ଆସିକି ମାଟି ପକେଇ ଘର କରିବା ପାଇଁ ଉଦ୍ଦେଶ୍ୟ କଲେ, ମାନେ ଖୁଣ୍ଟ ଆଣି ଘର କରିବା ପାଇଁ ଇଏ କଲେ। ତାପରେ ଆମେ ଯାଇ ବିରୋଧ କରିବାରୁ ଆମକୁ ମାରଧର କରିଛନ୍ତି। ଦେଖନ୍ତୁ, ଏଇ ଅଛି ଯିଏ ଅଛି, ମାରଧର କରିଛନ୍ତି। ବାହାରୁ ଲୋକ ଆଣିକି ଗୁଆଳି ଗାଁ, ବାଙ୍ଗରକୁଆ, ତାଙ୍କର ବନ୍ଧୁବାନ୍ଧବ ଏମିତି ଡାକି ଆଣି ମାରଧର କରିଛନ୍ତି। ଆଜ୍ଞା, ଆମେ ଆସିଛୁ ବର୍ତ୍ତମାନ ତହସିଲ, ଆମେ ବର୍ତ୍ତମାନ ଇଏ କରିବୁ, ଘେରାଉ କରିବି ଯେ କି ଏହାର ସ୍ଥାୟୀ ସମାଧାନ କ'ଣ କରାଯାଉ।
ତହସିଲଦାରଙ୍କ ପାଖକୁ ଆମର ନ୍ୟାୟ ପାଇଁ ତହସିଲ ପାଖକୁ ଆସିଛୁ। ଆସୁ ଆମ ଗାଁ ମୁଣ୍ଡରେ, ମାନେ ଆମ ଗାଁର ଛୋଟିଆ ଗାଁଟି, ଆମର ଗରିବ ଗାଁଟି। ଆମ ଗାଁର କୌଣସି ସରକାର ଜାଗା କେଉଁଠି ନାହିଁ, ସେ ଗାଁ ମୁଣ୍ଡ ଖଣ୍ଡିକର ଜାଗା। ସେଠି ଆଗରୁ ଆମର କେତେ ବର୍ଷ ହେଲା ଆମର କ୍ଲବ୍ ଘର ଖଣ୍ଡେ ଗୋଟେ ଅଧା ଅଛି, ତା ଆଗକୁ ଟ୍ୟୁବୱେଲ୍ଟିଏ, ତା ଆଗକୁ ଯେଉଁ ଫାଙ୍କା ଜାଗା ଅଛି, ସେ ଆର ଗାଁରୁ ସେ ଅବଶ୍ୟ ସେ ଆର ଗାଁ ଲୋକ ଆସିକି କହୁଛନ୍ତି ଆମେ ସେଇଠି କେବିନ୍ ପକେଇକି ଦୋକାନ କରିମୁ, ବ୍ୟାଙ୍କ ଖୋଲିମୁ। ସେ ଦେଉଳି ଲୋକ, ଦେଉଳି।
ଆମେ ମନା କରୁଛୁ, ଆମ ଆଗରେ ଯେଉଁ ସରକାର ଜାଗାଟା ଅଛି, ସେଇଠି ଆମର ଗୋଟେ ଛୋଟିଆ କ'ଣ ଅନୁଷ୍ଠାନ କରିବା ପାଇଁ କ୍ଲବ୍ ଘର ଅଛି। ଯୁବଗୋଷ୍ଠୀ ମାନେ ସେମାନେ ଗୋଟେ କ୍ଲବ୍ ଘର କରିବେ, କିନ୍ତୁ ସେଇଠି ତନିମା ରାଉଳ ସେ ଜୋର ଜବରଦସ୍ତି ସେଇଠି ଗୋଟେ କେବିନ୍ ପକେଇବେ, ଯେଉଁଠିକି ସେ ଇନଲିଗାଲ କାମ ବି କରିପାରେ, ବାସବାସ ବି କରିପାରେ ଭବିଷ୍ୟତରେ। କିନ୍ତୁ କେବିନ୍ ନାଁରେ କରୁଛି ସିନା, କିନ୍ତୁ ଭବିଷ୍ୟତରେ ବସ ଜୋର ଜବରଦସ୍ତି ନେଇଛନ୍ତି। ଗଭର୍ଣ୍ଣମେଣ୍ଟ ଜାଗା ଜୋର ଜବରଦସ୍ତି କହୁଛନ୍ତି ଆମେ କେବିନ୍ ପକେଇବୁ ବୋଲି। କେବିନ୍ ପକେଇ ଇନଲିଗାଲି କାମ କରିବ, ଲିଗାଲି କୌଣସି ନୁହେଁ, ଇନଲିଗାଲି କାମ କରିବା ପାଇଁ ସେ ପୁରା ଭିତରିଆ ଅଛନ୍ତି।